ଆସନ୍ତାକାଲି ସାବିତ୍ରୀ, ଆଜି ବଜାରରେ ନାହିଁ ନଥିବା ଭିଡ଼। ବ୍ରତ ପାଳନ ପାଇଁ ଫଳମୂଳ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବଜାରରେ ଭଳିକି ଭଳି ଫଳର ପସରା ମେଲିଛି ଆଉ ଫଳ ଦର ଆକାଶ ଛୁଆଁ ରହିଛି। 2 ଦିନ ତଳେ ଫଳ ରେଟ୍ ଯାହା ଥିଲା ଆଜି ତାହା ବହୁ ପରିମାଣରେ ବୃଦ୍ଧି ପାଇଛି। ଚଢ଼ା ଦର ସତ୍ତ୍ୱେ ଗ୍ରାହକ କିଣି ନେଉଛନ୍ତି। ମୁଖ୍ୟତଃ ସେଓ, ଅଙ୍ଗୁର, ଆମ୍ବ, କମଳା, ପଣସର ମୂଲ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସାଧାରଣ ଦିନ ତୁଳନାରେ ସାବିତ୍ରୀ ପାଇଁ ବଜାରରେ ଫଳ ଦର ଟିକେ ଅଧିକ ଉଚ୍ଚ ରହିଛି। କେବଳ ଫଳ ନୁହେଁ, ବ୍ରତ ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱରରୁ ଏ ବାବଦରେ ଅଧିକ ସୂଚନା ପାଇଁ ନିଶ୍ଚିତ ଭାବରେ ଆମ ପ୍ରତିନିଧି ଯୋଡ଼ି ହେବେ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସ୍ଥିତି କ'ଣ ରହିଛି, କେଉଁଠି ମାର୍କେଟରେ କେତେ ପରିମାଣର ଫଳ ରହିଛି ମହଜୁଦ ଏବଂ ରେଟ୍ କେମିତି ରହିଛି, ଲୋକଙ୍କର ପକେଟକୁ ସୁହାଇଲା ଭଳି ରେଟ୍ ରହିଛି କି ନାହିଁ, ଏ ତମାମ ସମ୍ପର୍କରେ ଆମେ ସୂଚନା ନେବା। କିନ୍ତୁ ଆସନ୍ତାକାଲି ସାବିତ୍ରୀ ପାଇଁ ବଜାର ଚଳଚଞ୍ଚଳ। କିଛି ସମୟ ପୂର୍ବରୁ ଆମେ ଯେଉଁଭଳି ଭାବରେ ଭିଜୁଆଲ ଦେଖୁଥିଲେ ଯେ ଫଳ ବଜାରରେ କେମିତି ଭିଡ଼ ଦେଖିବାକୁ ମିଳିଛି ଏବଂ ଏ ଫଳକୁ ବିଭିନ୍ନ ସ୍ଥାନରେ ଚାହିଦା ମଧ୍ୟ ଜୋରସୋରରେ ଦେଖିବାକୁ ମିଳିଛି। କଟକରୁ ଏ ବାବଦରେ ଅଧିକ ସୂଚନା ପାଇଁ ଜଗନ୍ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଏପଟେ ଭୁବନେଶ୍ୱରରୁ ସିଧାସଳଖ ଶିଲା ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ କଟକର ଚିତ୍ର ଦେଖିବାକୁ ଚାହିଁବି। ଜଗନ୍ନାଥ, କଟକର ଏକାଧିକ ଫଳ ଯେଉଁ ଗୋଦାମ ଗୁଡ଼ିକ ରହିଛି, ଖାସ କରିକି ଆମେ ଯଦି କହିବା ମାଲଗୋଦାମ, ସେଇ ଛତ୍ରବଜାର ଅଞ୍ଚଳରେ ଏକାଧିକ ସ୍ଥାନରେ ଫଳ ବିକ୍ରି ହେଉଛି, ସେଠି ପ୍ରବଳ ବେପାର ହେଉଛି। ସକାଳେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀଙ୍କ ଠାରୁ ଏବଂ ଫଳ ରେଟ୍ ଟିକେ ଉଚ୍ଚା ରହିଲେ ବି ଗ୍ରାହକ କିଣୁଛନ୍ତି। ଖୁଚୁରା ବ୍ୟବସାୟ କେମିତି ଜମିଛି, କ'ଣ ସୂଚନା?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଦୋଳମୁଣ୍ଡି ଠାରେ, ଯେଉଁଠିକି ଫଳ ମାର୍କେଟରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଜମିଛି। ଆମେ ବର୍ତ୍ତମାନ କିଛି ବ୍ୟବସାୟୀଙ୍କ ପାଖରେ ଅଛୁ। ଆପଣ ଦେଖିବେ ଏ ଲାଇନଟା ଯାକ ଯୁଆଡ଼େ ଦେଖିବେ ଏଇ ଫଳ ଦୋକାନୀଙ୍କର ଯେଉଁ ରହିଛି ଦୋକାନ ସବୁ ଲମ୍ବିଛି, ତ ସବୁଆଡ଼େ ଭିଡ଼ ଆଜି ଜମିଛି। କାରଣ ଆସନ୍ତାକାଲି ଯେହେତୁ ସାବିତ୍ରୀ ରହିଛି, ସେଥିପାଇଁ ଭିଡ଼ ଜମିଛି। ଆମେ ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କ'ଣ କହିବେ, ଯେଉଁ ଆଜି କେମିତି କ'ଣ ବେପାର ହେଉଛି, କେମିତି କ'ଣ ବର୍ତ୍ତମାନ ରେଟ୍ ରହିଛି?
ରେଟ୍ ଉଞ୍ଚା ଅଛି ଆଜ୍ଞା, ବେପାର ବର୍ତ୍ତମାନ ନା ଢିଲା ଅଛି।
କ'ଣ କ'ଣ ବିଶେଷ କରି କେଉଁଟା ଅଧିକା ରେଟ୍?
ଆଜ୍ଞା, ସବୁ ତ ବଡ଼ ବଡ଼ ସେଉ ଗୋଟେ ପେଟି କିଣିଲେ 4000 ଟଙ୍କା ପଡ଼ୁଛି ଆଜ୍ଞା। ସେଉ ଗୋଟେ ପେଟି ଏଠି କଷ୍ଟମର ମାଗୁଛନ୍ତି 200 ଟଙ୍କା, 300 ଟଙ୍କା କିଲୋକୁ 200 ଟଙ୍କା ମାଗୁଛନ୍ତି। କଦଳୀ କାନ୍ଦି କିଣିବାକୁ ଆଜ୍ଞା 700 ଟଙ୍କାକୁ ଆମ ଲୋକ ମାଗୁଛନ୍ତି 500 ଟଙ୍କା। ଆଉ ଏତେ ରେଟ୍ କ'ଣ ଶସ୍ତା କେମିତି ଦିଆହେବ?
ବ୍ୟବସାୟୀ ମଧ୍ୟ ବହୁତ ଅଛନ୍ତି, କିନ୍ତୁ
ହଁ, ବେପାରୀ ଆଜ୍ଞା ବହୁତ ଅଛନ୍ତି, ମାନେ କିଣିଲା ବାଲା କମ୍, ବିକିଲା ବାଲା ବେଶୀ ଅଛନ୍ତି ଆଜ୍ଞା।
ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ। ସାର୍, ଆଜି ଆସିଥିଲେ ଫଳ କିଣିବା ପାଇଁ, କ'ଣ ରେଟ୍ କେମିତି କ'ଣ ରହିଛି?
ରେଟ୍ ଅସମ୍ଭବ ପ୍ରକାରର।
କୋଉ କୋଉ ବିଶେଷ କରି କୋଉ ଗୁଡ଼ିକ ଅଧିକା ରେଟ୍?
ଏଇ ଲିଚୁ, ସେଉ ଆଉ ଆମ୍ବ, ସବୁ କିଛି ବହୁତ ବହୁତ ରେଟ୍।
ବହୁତ ରେଟ୍।
ହଁ, ଇଏ
କମ୍ କୋଉଠାରେ ରହିଛି ସାର୍?
କମ୍ ତ କେହି ନାହିଁ।
କେହି ନାହିଁ।
ଆଉ ଏ ତ ସାବିତ୍ରୀର ସତ୍ୟବାନଙ୍କର ଜଳନ, ଆଉ କ'ଣ।
ସାର୍, ଯଦି ଦେଖିବା ଯେଉଁଗୁଡ଼ାକ କିଛି ଦିନ ତଳେ ରେଟ୍ ଥିଲା ତାଠୁ ଅଧିକା ଆଜି ରହିଛି।
ହଁ, ବହୁତ ରେଟ୍, ବହୁତ ଡିଫରେନ୍ସ।
ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ନେଉଥିଲୁ ଯେ ସବୁ ରେଟ୍ ରହିଛି। ଆଜି ଆପଣ ଆଜି ଆସିଥିଲେ, ଫଳ କେମିତିଆ କ'ଣ ରେଟ୍ ରହିଛି?
ଫଳ ବହୁତ ରେଟ୍ ରହିଛି ଆଜ୍ଞା। ଏ ସାବିତ୍ରୀ ପାଇଁ ବୋଧେ ବହୁତ ରେଟ୍ କରିଦେଇଛନ୍ତି ଆଉ।
ନିଶ୍ଚୟ, ଇଏ ଗ୍ରାହକଙ୍କର ପ୍ରତିକ୍ରିୟା। ଜଗନ୍ନାଥ, ଆମେ ଟିକେ ଭୁବନେଶ୍ୱରକୁ ଯିବାକୁ ଚାହିଁବା। ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଶିଲା, କେମିତି ଫଳ ମାର୍କେଟରେ କେମିତି ଭିଡ଼, ଆପଣ କେଉଁଠି ଅଛନ୍ତି, ବ୍ୟବସାୟୀଙ୍କର କେମିତି ବିକ୍ରି ରହୁଛି, ଗ୍ରାହକଙ୍କର ଚାହିଦା କେମିତି ରହୁଛି?
ନିଶ୍ଚିତ ଭାବେ ମୋନିକା, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ, ଯାହା ଆମେ କହୁଛେ ଡେଲି ମାର୍କେଟ, ୟୁନିଟ୍ 1 ମାର୍କେଟରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏବଂ ଏଠାରେ ମଧ୍ୟ ଆପଣ ଦେଖୁଥିବେ ସାଧାରଣ ଦିନରେ ଯେଉଁ ସବୁ ଫଳ ମହଜୁଦ ଥାଏ ତାଠୁ ଅଧିକ ଭେରାଇଟିର ଫଳ ନିଶ୍ଚିତ ଭାବରେ ଅଛି ମାର୍କେଟରେ। କିନ୍ତୁ ଯାହା ଦେଖୁଛନ୍ତି ଆପଣ, ଯେଉଁ ଭାବରେ ଫଳର ଚାହିଦା ଲୋକମାନଙ୍କ ଭିତରେ ରହିଛି, ସେଇ ଭାବରେ ଫଳର ଉପସ୍ଥିତ ମଧ୍ୟ ରହିଛି, ଆପଣ ଏଠି ଦେଖୁଥିବେ। ତେବେ ଫଳର ଯେଉଁ ଦର ରହିଛି ତାହା ମଧ୍ୟ ଆକାଶ ଛୁଆଁ ରହିଛି। ଯାହା ଗତ ବର୍ଷର ଦର ଥିଲା ଏବଂ ଯାହା ଆକଳନ କରାଯାଉଥିଲା ଯେଉଁ ହିସାବରେ ଦର ବଢ଼ିବ, ତାଠାରୁ ଯଥେଷ୍ଟ ମାତ୍ରାରେ ଅଧିକ ଦର ବଢ଼ିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଦୃଶ୍ୟ କି ଅଳ୍ପ ବର୍ଷା ହେଉଥିଲେ ମଧ୍ୟ ଗ୍ରାହକଙ୍କର କମି ନାହିଁ, ଗ୍ରାହକ ଆସୁଛନ୍ତି, ଗ୍ରାହକ କିଣୁଛନ୍ତି। ଏବଂ ସବୁଠୁ ବଡ଼ କଥା ଏଇଟା ରବିବାର ରହିଛି, ଆସନ୍ତାକାଲି ରହିଛି ସାବିତ୍ରୀ ପୂଜା ଏବଂ ଆଜି ରବିବାର ରହିଛି, ଯାହାକି ଗ୍ରାହକଙ୍କୁ ଏକ ପ୍ରକାର ସୁହାଇଛି। ତେଣୁ ମାର୍କେଟରେ ଖଚାଖଚ ଭିଡ଼ ଦେଖିବାକୁ ରହିଛି। କେବଳ ଫଳ ବଜାରରେ ନୁହେଁ, ଅଲଗା ସାମଗ୍ରୀ, ପୂଜା ସାମଗ୍ରୀ ବଜାରରେ ମଧ୍ୟ ଦର ଖୁବ୍ ଅଧିକ ରହିଛି। ତେବେ ଆମ ସହିତ ଜଣେ ଗ୍ରାହକ ଯୋଡ଼ି ହେଇଛନ୍ତି, ସେ ମଧ୍ୟ ଏଠାରୁ ବିଭିନ୍ନ ପ୍ରକାର ଫଳ କିଣୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ରହିଛି ଦର ତାଙ୍କଠୁ ପଚାରି ବୁଝିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ବାରିକ। ମୁଁ ଏଇଠି ଭୁବନେଶ୍ୱର, ଏଇଠି ମୋ ଶାଶୁଘର। ଆଉ ଆସିଛି ଆଜି ମାନେ ଫଳ ଦେଖିବାକୁ। ଫଳର ଚାହିଦା ତ ମାନେ ଖୁବ୍ ଅଛି, ଫିର୍ ବି ଆମକୁ ନେବା ପାଇଁ ପଡ଼ିବ, କାହିଁକି ନା କାଲି ଯେହେତୁ ସ୍ୱାମୀଙ୍କର ଯେହେତୁ ପୂଜା ଅଛି, ସାବିତ୍ରୀ ବ୍ରତ ବର୍ଷରେ ଥରେ, ଆଉ ଏଇଟା ବାପ ଘରୁ ମଧ୍ୟ ଦେଇଥାନ୍ତି, କିଛି ନା କିଛି ଦେଇଛନ୍ତି, ଆଉ ଯାହା ହେଲେ ବି ନେବା ପାଇଁ ପଡ଼ିବ। ଗୋଟେ ହଉ ଫଳ, ଆମ ବଜେଟ୍ ଅନୁସାରେ ଆମେ ନିହାତି ନେବୁ ଏବଂ ଫଳ ଖାଇକି ମଧ୍ୟ ସନ୍ତୁଷ୍ଟ ହବୁ।
ମ୍ୟାଡ଼ାମ୍, ଯାହା ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାରର ଫଳ ରହିଛି, ସେ କେନ୍ଦୁ କୁହନ୍ତୁ, ଜାମୁଡୋଳ କୁହନ୍ତୁ, ଏଗୁଡ଼ିକ କେବେ ଥାଏ ନଥାଏ, କିନ୍ତୁ ଆଜି ସବୁ ରହିଛି, ଉପଲବ୍ଧ ହେଉଛି ମାର୍କେଟରେ। ଦରଟା କେତେ ଦୂର ଆପଣଙ୍କୁ ବାଧୁଛି? ଗୋଟେ ସାଧାରଣ ଲୋକ କେତେ ଆଫୋର୍ଡ କରିପାରିବ ଏ ଦର?
ଓଭିୟସଲି ଜଣେ ସାଧାରଣ ଲୋକ ଯିଏ ବା ମାସକୁ 10,000 କି 20,000 ଟଙ୍କା ଇନକମ୍ କରୁଛି, ସେ ଏଇ ଫଳ କିଣିପାରିବ ନାହିଁ। କିନ୍ତୁ ଫିର୍ ବି ସେ ଟ୍ରାଏ କରିବ ଯେ ମୋ ସ୍ତ୍ରୀ ଯେହେତୁ ପୂଜା କରିବ, ମୁଁ ତା ପାଇଁ ଗୋଟିଏ ହଉ ବରଂ ମୁଁ ତା ପାଇଁ ମୁଁ ନେଇକି ଯିବି। ଆଉ ଯାହା ହେଲେ ବି ତ ଫୁଳା ମାନେ ଫଳ ପୂଜା କରିବା ପାଇଁ ପଡ଼ିବ, ତ ଅଳ୍ପ ହଉ, ଭଗବାନ ବି ଜାଣୁଛନ୍ତି କିଏ କରିପାରିବ କିଏ ନ କରିପାରିବ। ଏ ସବୁ ଜିନିଷର ତ ଚାହିଦା ବହୁତ ଅଛି, କିନ୍ତୁ ତାର ହେଉଛି ଚାହିଦା ବେଶୀ ଅଛି ଆମ ସ୍ୱାମୀମାନଙ୍କ ପ୍ରତି। ବାସ୍ ସେତିକି ଆମେ ତାଙ୍କୁ ଯଦି ମନରେ ଭକ୍ତି ଆଉ ଯଦି କରିବା, ଏଇ କୌଣସି ଫଳର ଆବଶ୍ୟକ ନାହିଁ, କେବଳ ଶଙ୍ଖା ସିନ୍ଦୁର ହିଁ ବାସ୍ ବେଷ୍ଟ, ଆଉ କିଛି ବି ମୁଁ କହିବି ନାହିଁ। ଆଜ୍ଞା, ଧନ୍ୟବାଦ।
ଆଜ୍ଞା, thank you madam. ଯେଉଁଭଳି ଭାବରେ ମୋନିକା ଆପଣ ଶୁଣୁଥିଲେ ଯେ ଫଳର ତ ଯାହା ବି ହେଲେ କିଣିବାକୁ ପଡ଼ୁଛି, ତେଣୁ ଯାହା ଯେଉଁ ହିସାବରେ ଲୋକ ଫଳ କିଣିବା ପାଇଁ ଭାବୁଥିଲେ ତାର ମାତ୍ରା କମେଇ ଦେଇଛନ୍ତି ସତ, କିନ୍ତୁ ବିଧି ବିଧାନ ଅନୁସାରେ ଯେତିକି ଦରକାର ସେତିକି ଫଳ କିଣି ନେଉଛନ୍ତି। ତେବେ ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଗ୍ରାହକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲେ, ଯିଏ ବିକ୍ରେତା ତାଙ୍କ ପାଖରେ ମଧ୍ୟ ଆମେ ଆସି ପହଞ୍ଚିଛୁ, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଲୋକଙ୍କର ଚାହିଦା ରହିଛି ଏବଂ କ'ଣ ଲୋକ କିଣୁଛନ୍ତି।
ମତେ ବି କହି ଆସିବନି, ବାପାଙ୍କୁ।
କ'ଣ ରହିଛି ଫଳ, ଲୋକ କିଣୁଛନ୍ତି, କେମିତି ଆଗର ରେଟ୍ କେତେ ଥିଲା, ଏବେ କେମିତି କ'ଣ ଅଛି?
ଆଗ ରେଟ୍ ଆଜ୍ଞା କମ୍ ଥିଲା, ଏବେ ଟିକେ ଅଧିକ ରେଟ୍ ଅଛି। ତାପରେ ପଣସ ଯାହା ବି ହେଲେ 10-20 ଟଙ୍କା, ସିଜିନ୍ ଟାଇମ୍ରେ 10-20 ଟଙ୍କା ଲାଭ ରଖୁଛନ୍ତି ମାନେ କଷ୍ଟମରଠୁ। ତାପରେ ଆମେ ବି ଅଧିକ ରେଟ୍ରେ କିଣୁଛୁ ଆଜ୍ଞା। ତାପରେ ଜାମୁରୋଳ ବି ଆଜ୍ଞା 100 ଟଙ୍କା ଥିଲା, ଏବେ 200 ଟଙ୍କା ହେଇଯାଇଛି। କେନ୍ଦୁ ଆଜ୍ଞା ଥିଲା 100 ଟଙ୍କା, ସେ ହେଇଯାଇଛି 200 ଟଙ୍କା। ଏ ଯେଉଁ ଆମର ଚେରି କୋଳି ସିଏ ଆଜ୍ଞା ଥିଲା 100 ଟଙ୍କା, ସେ 500 ଟଙ୍କା ହେଇଯାଇଛି। ସେଇ ଅନୁଯାୟୀ ଆଜ୍ଞା ବେପାର ଚାଲିଛି, କଷ୍ଟମର ବି ନେଉଛନ୍ତି, ଓଷା ପାଇଁ ନିଶ୍ଚିତ ନେଉଛନ୍ତି। ଆଉ ଯେତେବେଳେ ଓଷା ଗୋଟେ
ସାଧାରଣ ଦିନରେ ଆମେ ପଣସ ସାଧାରଣତଃ 70-80 ଟଙ୍କା ଦେଖୁ, ଆଜି 150 ଟଙ୍କା, 100 ଟଙ୍କା, 110 ଟଙ୍କା, କେମିତି କ'ଣ ଏତେ ଲୋକଙ୍କର କେମିତି ଭିଡ଼ ରହୁଛି?
ଲୋକଙ୍କର ପ୍ରବଳ ଭିଡ଼ ରହୁଛି ଆଜ୍ଞା। ଯାହା ବି ହେଲେ ସାବିତ୍ରୀ ଓଷା ଅଛି ମାନେ ନିଶ୍ଚିନ୍ତ ଆଜ୍ଞା ଲୋକ ନେବେ, ଭିଡ଼ ହେଲେ ବି ନେବେ, ତାପରେ ରେଟ୍ ହେଲେ ବି ଆଜ୍ଞା ଯାହା ବି ହେଲେ ନେବେ, କାହିଁକିନା ଆପଣଙ୍କର ଦରକାର, ଯାହା ବି ହେଲେ ଆଜ୍ଞା ନେବେ।
ଆଜ୍ଞା ମୋନିକା, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଲୋକଙ୍କର ଦରକାର ରହିଛି,
ୟା ଭିତରେ ଦର ମଧ୍ୟ ବୃଦ୍ଧି ହୋଇଛି, କିନ୍ତୁ ସେ ଦର ବୃଦ୍ଧିକୁ ଖାତିର କରିନାହାନ୍ତି ଖାଉଟି, କିଣି ନେଉଛନ୍ତି ବିଭିନ୍ନ ଭେରାଇଟିର ଫଳ, କାରଣ ମାର୍କେଟରେ ଆଭେଲେବଲ୍ ରହିଛି ବିଭିନ୍ନ ପ୍ରକାରର ଫଳ। କେବଳ ଆମ୍ବକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଫଳ ଦର ଉଚ୍ଚା ରହିଥିବା ସତ୍ତ୍ୱେ ବିକ୍ରି ମଧ୍ୟ ଜୋରଦାର ଜମିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ଆମ ସହିତ ଶିଲା ପଟ୍ଟନାୟକ କଟକରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଜଗନ୍ନାଥ।